ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଆଜି ଗୋଟେ ମା ବିଷୟରେ। ମୁଁ ଯେତେବେଳେ ଝିଅ ହେଇଥିଲି, ସେତେବେଳେ ମୋ ମାଆକୁ ସବୁବେଳେ ପାଇଁ ଗାଳି କରେ, ତାପରେ ବିରକ୍ତି ହୁଏ। ଆଜି ମୋ ମାଆର କଷ୍ଟଟା ମୁଁ ବୁଝିପାରୁଛି। କ'ଣ ପାଇଁ ଜାଣିଛନ୍ତି? ଆଜି ମୁଁ ଆଜି ମା ହେଇଯାଇଛି। ନା ମୁଁ ରାତିରେ ଖାଇପାରୁଛି, ନା ମୁଁ ରାତିରେ ଶୋଇପାରୁଛି, ନା ମୁଁ ଦିନରେ ଭଲସେ ଖାଇପାରୁଛି, ନା କାହା ପାଖରେ ବସିପାରୁଛି, ନା କାହା ପାଖରେ କଥା ହେଇପାରୁଛି। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ବି କରିପାରୁନି। ମୋ ଛୁଆ, ମୋର ଦୁଇ ଦୁଇଟା ଛୁଆ ମୋ ପାଖରେ, ମୁଁ ଗୋଟେ ଭିଡ଼ିଓ ବି କରିପାରୁନି। କିନ୍ତୁ ତଥାପି ତା ଭିତରେ ବି ମୋ ମନ ଖୁସି ଅଛି, କାରଣ ମୋ ଛୁଆ ମୁହଁ ଦେଖିଲା ବେଳକୁ ମୁଁ ସବୁ ଭୁଲି ଯାଉଛି। ଦେଖନ୍ତୁ, ମୋ ଛୁଆ ମୁହଁ ଦେଖିଲା ବେଳକୁ ମୁଁ ସବୁ ଭୁଲି ଯାଉଛି। ଆଉ ଦେଖନ୍ତୁ ଆଜ୍ଞା, ମୁଁ ଖାଲି ଗୋଟେ କଥା କହୁଛି, ମୋ ହାତରୁ ଗୋଟେ ସିଷ୍ଟ ବାହାରିଛି। ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ। ମୋତେ ମେଡ଼ିସିନ ଖାଇତେ ଟାଇମ୍ ହିଁ ନାହିଁ। ମୋ ଅଣ୍ଟାରେ ହେଉଛି ଯେମିତି ବଥା, ମୋ ଅଣ୍ଟା ବି ପେନ୍ କରୁଛି। ସବୁବେଳେ ପାଇଁ ବସିକି ଛୁଆକୁ ଧରିବାର ମୋ ଅଣ୍ଟା ବି ପେନ୍ କରୁଛି। ଆଉ ଭଲସେ ମାନେ ଭଲସେ ଖାଇବାର ନାହିଁ, ଭଲସେ ଶୋଇବାର ନାହିଁ, କିଛି ଭଲସେ ଆଉ ନାହିଁ। ସବୁବେଳେ ପାଇଁ ଦୁଇ ଦୁଇଟା ଛୁଆଙ୍କୁ ଧରିକି ରହିବା, ତାଙ୍କୁ ସଜ କରିବା, ତାଙ୍କ ଟାଇମ୍ରେ ଖାଇବାକୁ ଦେବା, ମୋର ଏଇଠି ସମୟ ପଳାଉଛି। ଆଜି ମୁଁ ବୁଝିପାରୁଛି ମୋ ମା' ମୋତେ କେତେ କଷ୍ଟରେ ମୋତେ ବଡ଼ କରିଥିବ। ସତ କଥା, ଏ ଭିଡ଼ିଓ ମାଧ୍ୟମରେ ମୁଁ ଖାଲି ଏତିକି କହୁଛି, ମୁଁ ଯିଏ ବି ଏ ଭିଡ଼ିଓ ଦେଖୁଥିବ, ମୋ ବୋଉକୁ ତ ମୁଁ ଆଉ ସେମିତିରେ ବି ଭୁଲ ମାଗିପାରିବିନି। ଖାଲି ଏତିକି କହୁଛି, ବୋଲ ଯାହା ବି ଗାଳି କରିଛି ସବୁ ମୋତେ କ୍ଷମା କରିଦେବୁ, ମୋର ଭୁଲ ହେଇଯାଇଛି। ମୁଁ ଯାହା ବି ଆଜି ମୁଁ ଅନୁଭବ କରୁଛି, ମୁଁ ସବୁବେଳେ ପାଇଁ ତୁ କ'ଣ କରୁଛୁ କି, କ'ଣ କରୁଛୁ କି, ଆଜି ମୁଁ ବୁଝିପାରୁଛି କେତେ କେତେ ରାତି ସେ ଅନିଦ୍ରା ନ ହେଇଥିବ, କେତେ କେତେ କଷ୍ଟ ସେ ଆମ ପାଇଁ ନ କରିଥିବ, ନା ଖାଇପାରିଥିବନି, ଶୋଇପାରିଥିବନି। ଓ ପଡ଼ିଗଲାଣି ନା ପଡ଼ିନାହିଁ। ସତ କଥା, ଏତେ କଷ୍ଟ, ଏତେ କଷ୍ଟ, ଏତେ କଷ୍ଟ, ମୁଁ କହିବି ପାରିବିନି କେତେ କଷ୍ଟ। ମୁଁ ଖାଲି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମୋ ଛୁଆ ଖାଲି ଜଲ୍ଦି ଜଲ୍ଦି ବଡ଼ ହେଇଯାଆନ୍ତୁ। ସମସ୍ତେ ଏ ଭିଡ଼ିଓ ଯିଏ ବି ଦେଖୁଛି, ଖାଲି ମୋତେ ଖାଲି ଏତିକି ଖାଲି କହିଦିଅନ୍ତୁ, ଯିଏ ବି ଏ ଭିଡ଼ିଓ ଦେଖୁଛି, ଯେମିତି ମୋ ଛୁଆଟା ଟିକେ ବଡ଼ ହେଇଯାଆନ୍ତୁ ଜଲ୍ଦି ଜଲ୍ଦି। ଭଗବାନଙ୍କ ପାଖରେ ଖାଲି ପ୍ରାର୍ଥନା କରନ୍ତୁ, ତାଙ୍କୁ କିଛି ବି ନ ହଉ, ସମସ୍ତେ ଜଲ୍ଦି ଜଲ୍ଦି ମୋ ଛୁଆ ଦୁଇଟା ଆଗେ ବଡ଼ ହେଇଯାଆନ୍ତୁ, ମୋ ଏ କଷ୍ଟ ପଳଉ। ମୋ ରାତି ରାତି ଅନିଦ୍ରା, ରାତି ରାତି ଖାଇବା ନାହିଁ, ଶୋଇବା ନାହିଁ, ବହୁତ କଷ୍ଟରେ। ସମସ୍ତେ ଠିକ୍ ଠିକ୍ ସମସ୍ତେ ଶୋଉଛନ୍ତି, କେବଳ ଗୋଟିଏ ମା'। ତା ବାପ ବି ଠିକ୍ ସେ ଶୋଇପାରିବ, ତା ପରିବାରର ସମସ୍ତେ ଶୋଇପାରିବେ, କେବଳ ଜଣିଏ ହିଁ ଶୋଇପାରିବନି, ସିଏ ହେଉଛି ତା ମା'। ମୁଁ ଖାଲି ଏତିକି ଖାଲି କହିବି, ପ୍ରଭୁ ଜଗତର ନାଥ ଜଗନ୍ନାଥ, ପ୍ରଭୁ ଆଣ୍ଠୁଆ ଗୋପାଳ, ମୋତେ ଖାଲି ଏତିକି ଦୟା କରନ୍ତୁ ଯେ ମୁଁ ଯେମିତି ହଉ। ମୁଁ ଏ ଦେଖନ୍ତୁ, ମୁଁ ରାତି 3ଟାରୁ ଉଠିକି ବସିଛି, ଆସି 5ଟା ବାଜିଗଲାଣି, ମୁଁ ସେଇଭଳିଆ ବସିଛି। ତାକୁ ଖୁଏଇଦେ, ତାକୁ ଇଏ କରୁ, ମଶା ଖାଇଯିବେ ବୋଲି ମଶୁରୀ ଟାଙ୍ଗି ଭିତରେ ବସିଛୁ। ଛୁଆ ଦୁଇଟାକୁ ଧରିକି ମୁଁ ବସିଛି। ଓଲୋ। ହଁ, ଏଇଠି କହିଦେନି ଟିକେ, କ'ଣ କହିବା କଥା କହିଦେନି, କହିଦେ, କହିଦେ, କ'ଣ କହିବା କଥା କହିଦେନି। ମୋ ମାଆଟା କହିଦେ। କେତେ ଚଗଲା ହେଉଛନ୍ତି, ତାପରେ ବି ମୁଁ ତାଙ୍କୁ ଗାଳି କରୁଛି, ମାରୁଛି, ତାପରେ ପୁଣି ନିଜେ ବି କାନ୍ଦୁଛି, କ'ଣ ପାଇଁ ମୋ ଛୁଆଙ୍କୁ ମାଇନି ବୋଲିକି ଟିକେ କାନ୍ଦୁଛି। ଧନୁଆ, ଟିକେ ଜୟ କରିଦେନି, ଠାକୁର ଟିକେ ନମ କରିଦେନି ମାଟା, ଟିକେ ଜୟ କହିଦେ, ଆଉ ଟିକେ ଜୟ କହିଦେନି, ଟିକେ ଜୟ କହିଦେନି ମା, ମାଲୁ ଟିକେ ଜୟ କହିଦେନି, ଟିକେ ଜୟ କହିଦେ, ଜୟ। ଭିଡ଼ିଓ କରିକି ପଇସା ଇନକମ୍ କରିବା ମୋର ଉଦ୍ଦେଶ୍ୟ ନୁହଁ। ଏମିତି ବସିବା ଅପେକ୍ଷା ବସିଛି ଖାଲି ମାଇଣ୍ଡ ମାନେ ମନଟା ଦୁଃଖ ହେବ ବୋଲିକି ସେଇଥିପାଇଁ ହେଉଛି ଭିଡ଼ିଓଟେ ବନେଇବା କଥା। ନହେଲେ ମୋର ଭିଡ଼ିଓ କରିକି ପଇସା ଯେଉଁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ସେମିତି ନୁହଁ। ମୋ କ୍ୟାମେରା କ୍ୱାଲିଟି ବି ମୋର ଭଲ ନାହିଁ। ମୁଁ ଯେଉଁ ଭଳିଆ ପାରୁଛି ମୁଁ ସେଇଭଳିଆ ଗୋଟେ ଗୋଟେ ଭିଡ଼ିଓ ଖାଲି ବନେଇ ଦେଉଛି। ଏଇ ମୋ ସାନ ଝିଅ ଉଠିଲାଣି, ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ।